ତ ଗାଇଜ୍, ଆପଣମାନେ ଯଦି ଦେଖୁଛନ୍ତି ତ ଆପଣମାନେ ନିହାତି ଆସନ୍ତୁ, ମାନେ କଲ୍ୟାଣୀ ଦୁର୍ଗା ମଣ୍ଡପ। ଏଠି ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ଦୋକାନ ମଧ୍ୟ ଅଛି। Hey guys, good morning, welcome back to my new vlog. ତ ଗାଇଜ୍, ବର୍ତ୍ତମାନ ମୁଁ ସକାଳୁ ସକାଳୁ ଉଠି ସାରିଛି ଆଉ ୟାର ଭିତରେ ଶୋଇଥିଲି। ଏଇଟା ହେଉଛି ମୋ ଘର। ଆଉ ତ ଫାଇନାଲି ବର୍ତ୍ତମାନ ମୁଁ ଉଠି ସାରିଛି। ତ ଚାଲନ୍ତୁ ଦେଖିବା ମୋ ପରିବାର ଅନ୍ୟ ମେମ୍ବର୍ସ ମାନେ ସବୁ କ'ଣ କରୁଛନ୍ତି। ଗାଇଜ୍, ଦେଖନ୍ତୁ, ମୋ ମା ବି ଉଠି ସାରିଲାଣି। ଛୁଆ, କ'ଣ କରୁଛୁ? ପଡ଼ିବୁ ଲୋ, ପଡ଼ିବୁ। ଗାଇଜ୍, ଦେଖନ୍ତୁ, ଗୀତା ବର୍ତ୍ତମାନ ଝାଡୁ ମାରୁଛନ୍ତି ସକାଳୁ ସକାଳୁ ମୋ ପୁଅକୁ ଧରିକି। ଗାଇଜ୍, ମୋ ସ୍ତ୍ରୀ ମୋ ପୁଅକୁ ମତେ ଧରିଦେଲେ, ବର୍ତ୍ତମାନ ସବୁ ଘର କାମ କରିବେ। ତାକୁ ଯଦି ଖଟ ଉପରେ ଆମେ ବସେଇଦବା, ସେ ଗଡ଼ିକି ପଡ଼ିଯିବ, ସେଥିପାଇଁ ମୁଁ ତାକୁ ଧରିଛି। ଗାଇଜ୍, ଦେଖନ୍ତୁ, ଗୀତା ଏବେ ଫୁଲ ତୋଳୁଛନ୍ତି। ସେଟା କି ଫୁଲ? ବାহ, ବଢିଆ ହେଇଛି। ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ସ୍ଥଳ ପଦ୍ମ। ଆଉ ଗଛଟା ଦେଖନ୍ତୁ, ଏଇଟା ହଉଛି ସେଇ ଗଛ ସ୍ଥଳ ପଦ୍ମ ପତ୍ର। କେତେ ସୁନ୍ଦର ହେଇଛି ଦେଖନ୍ତୁ ଫୁଲଟା। ହଁ ନା, ତାକୁ ନେଇକି ସେ ଦୋକାନ ପାଖରେ ଗୋଟେ ଲଗେଇ ଦଉତି। ଗାଇଜ, ଆଗରୁ ଗୋଟେ ଦିଟା ଲେଖା ଫୁଲ ଫୁଟେ, ଆଜି ଦୁର୍ଗା ପୂଜା ବୋଲି ଦେଖନ୍ତୁ କେତେ ଫୁଲ ଫୁଟିଛି। ବହୁତ ସୁନ୍ଦର ହେଇଛି ଦେଖନ୍ତୁ ସ୍ଥଳ ପଦ୍ମ। ତ ଗାଇଜ, ବର୍ତ୍ତମାନ ମୁଁ ଆସିଛି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାରେ। ଆଉ ମର୍ଣ୍ଣିଂ ୱାକ୍ ସମୟରେ ଦେଖନ୍ତୁ ଆମ ଚତୁଃପାର୍ଶ୍ୱର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଗାଇଜ, ଦେଖନ୍ତୁ, ସକାଳୁ ସକାଳୁ ଫୁଲ ତୋଳିବାରେ ଲାଗି ପଡିଛନ୍ତି। ଫୁଲ ତୋଳୁଛ ନା? ଗାଇଜ, ଏଇଟା ହଉଛି ଆମ ହାଇସ୍କୁଲ।
ଗୀତା ଆମର ଏଠି ସକାଳୁ ସକାଳୁ ତୁଳସୀ ଚଉରାରେ ପୂଜା କରୁଛନ୍ତି।
ତ ଗାଇଜ, ବର୍ତ୍ତମାନ ମୁଁ ଯିବି ଆମ ବଜାରକୁ କିଛି ଫଳ ଆଣିବା ପାଇଁ, କାରଣ ଆଜି ପୂଜା, ତ ପୂଜାରେ ଫଳ ଲାଗିବ। ତ ଗୀତା ମୋତେ କହିଲେ, ତମେ ଯାଅ ଆଗେ ଶୀଘ୍ର ଫଳ ନେଇକି ଆସିବ। ତ ବର୍ତ୍ତମାନ ମୁଁ ଯିବି ଫଳ ଆଣିବା ପାଇଁ। ତ ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଫଳ ଦୋକାନରେ। ଦେଖିପାରୁଥିବେ ଏଇଠି ଫଳ ଅଛି। ତ ଏଇଠୁ ଗୋପାଳପୁର ଯାଇଥାନ୍ତି, କିନ୍ତୁ ଆମ ଏଇଠି ଛକରେ ଗୋଟେ ନୂଆ ଫଳ ଦୋକାନ କରିଛନ୍ତି। ତ ଗାଇଜ, ମୋର ହେଉଛି ଗୋଟେ ଆଦତ ଏମିତି ଯେ ଆମେ ସବୁବେଳେ ଛୋଟ ଛୋଟ ଦୋକାନକୁ ହିଁ ସବୁବେଳେ ସପୋର୍ଟ କରିଥାଉ, କାରଣ ସିଏ ବି ଦିନେ ଆଗକୁ ବଡ଼ ହେବ। ତ ସେଇଥିପାଇଁ ଦେଖିପାରୁଥିବେ, ଆଙ୍କ ପାଖରୁ ସବୁ ଫଳ ମୁଁ ନେଇନେଲି। ଆଉ ଇଏ ଦେଇ ଦେଇଛୁ ନା, ଚେରି ଫେରି ସବୁ ଦେଇ ଦେଇଛୁ ନା? ଠିକ୍ ଅଛି, ତା ପ୍ୟାକ୍ କରିଦେ। କେତେ ଟଙ୍କା ହେଲା କହନି? ହୁଁ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୋ ଝିଅ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିକି ଆସୁଛି ଠାକୁର ଦେଖିବାକୁ ଯିବା ପାଇଁ। ତା ପାଇଁ ଗୋଟେ ନୂଆ ଡ୍ରେସ୍ ଆସିଛି।
ତ ଗାଇଜ୍, ବର୍ତ୍ତମାନ ଆମ ପରିବାର ଟୋଟାଲ ବାହାରି ଯାଇଛୁ। ଆଉ ଦେଖିପାରୁଥିବେ, ଏପଟେ ତାଙ୍କର ଗୀତା ବାହାରି ପଡ଼ିଛନ୍ତି, ସେପଟେ ମୋ ଝିଅ ବି ବାହାରି ପଡ଼ିଛି। ସେମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ମନ୍ଦିରକୁ ଯିବା ପାଇଁ। ତ ମୁଁ ବି ବାହାରି ଯାଇଛି। ଚାଲ ଚାଲ, ଜଲ୍ଦି ଚାଲ।
ଗାଇଜ୍, ଏଇଠି ଆମେ ଭୋଗ ଡଲା ଦେଇଦେଲୁ। ଏଠି ଗୀତା ଆମର ବ୍ରତ ପୂଜା କରୁଛନ୍ତି।
ତ ଗାଇଜ୍, ବର୍ତ୍ତମାନ ମୁଁ ଯିବି ଆମ ଠାକୁର ପାଖକୁ ଭୋଗ ଡଲା ଆଣିବା ପାଇଁ। ଗାଇଜ୍, ଏ ଲୋକକୁ ଚିହ୍ନିକି ରଖନ୍ତୁ, ୟାକୁ କେବେ ବି ବାକି ଦେବେନି। ୟା ନାଁ ହଉଛି ସନାତନ ମଳିକ, ବୁଝିଲେ କି? ଏ ଦେଖନ୍ତୁ କେମିତି ଲୁଚିକି, କେମିତି ଦେଖ ଲୁଚିକି ରହୁଛି। ହେଲା, ଆକୁ କେବେ ବି ବାକି ଦେବେନି। ବାକି ହେଲା, ଦେଖ, ଏଇ ହେଲା, ୟାକୁ କେବେ ବି ବାକି ଦେବେନି। ଯଦି ବାକି ଦେବେ, ହଇରାଣ ହେବେ। ତ ଗାଇଜ୍, ଫାଇନାଲି ମୋର ଭୋଗ ଡଲା ମୁଁ ପାଇଯାଇଛି, ମାନେ ଆଗୁଆ ନାଁ ଡାକି ଦେଇଥିଲି। ଏଠି ଦେଖିପାରୁଥିବେ ପ୍ରବଳ ଭିଡ଼। ଯାହା ହଉ ପାଇଯାଇଛି, ଆଉ ଠିକ ଟାଇମରେ ଆସି ପାଇଯାଇଛି।
ନିତ୍ୟାନନ୍ଦ ମହାଳିକ କୁଆପଦା।
ତ ଗାଇଜ୍, ଆଜି ହେଉଛି ଗୀତାଙ୍କର ଉପାସ, ଖାଲି ଆମେ ଖାଇବା, ମାନେ ମୁଁ ଖାଇବି ଆଉ ମୋ ଝିଅ ଖାଇବ। ତ ମୋ ପାଇଁ ସେ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ଏଇ, କ'ଣ ରୋଷେଇ କରୁଛ? ଗାଇଜ୍, ଦେଖନ୍ତୁ, ମୋ ପାଇଁ ରାନ୍ଧୁଛନ୍ତି ସୋୟାବିନ୍ ଆଳୁ। ଭାତ ରାନ୍ଧିଛ? ଓହୋ, ଆଣ ଟିକେ କଷା ଆଣ ଦିଅ।
ଗାଇଜ୍, ଆଜିର ଖରାବେଳର ଖାଇବା ଗରମ ଭାତ ଆଉ ସୋୟାବିନ୍ ଆଳୁ ତରକାରୀ।
ଗାଇଜ୍, ଦେଖନ୍ତୁ ପୋଲିସ ଗାଡ଼ି ଆସୁଛୁ। ଗାଇଜ୍, ପୂଜା ଅଛି ବୋଲି ମୁଁ ଆଜି ମୋ ପାନ ଷ୍ଟଲଟାକୁ ଫାଙ୍କାକୁ କାଢ଼ି ଦେଇଛି, କାହିଁକି ନା ଏଇ ରାସ୍ତା ପଟେ ସବୁ ଯାଉଛନ୍ତି ସବୁ ଠାକୁର ଦେଖିବା ପାଇଁ। ଆମର ଏଠି ପାଖ ଗାଁ ତାଳପଦା, ପଟାସପୁର, ଦ୍ୱାରିକା, ଭିଲା, ସେଇ ସବୁ ଗାଁରୁ ବିଭିନ୍ନ ପ୍ରକାର ମାନେ ସବୁ ଆସୁଛନ୍ତି ଲୋକ, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଚାଲିକି ଆସୁଛନ୍ତି। ଆଉ ବହୁତ ପାନଖିଆ ଲୋକ ମଧ୍ୟ। ଏଇ ପୂଜା ତ ଉପାସ ରହିଥିବେ, ପାନ ଖାଇବେ। ତ ସେଥିପାଇଁ ପାନ ଷ୍ଟଲଟିକୁ ମୁଁ ବାହାରକୁ କାଢ଼ି ଦେଇଛି। ପାନଟା କିନ୍ତୁ ଆଜି ଭଲ ସେଲ୍ ହେଇଛି।
ପାଖାପାଖି ଦେଢ଼ କଢ଼ା ପାଖାପାଖି ସରିଲାଣି, ଆଉ ହାଫ୍ କଢ଼ା ଅଛି, ତାକୁ କାଟୁଛି ବର୍ତ୍ତମାନ। ଆଉ ସରିଗଲା ପରେ ପୁଣି ଯିବି ଆଣିବା ପାଇଁ। ଆଉ କିନ୍ତୁ ପାନ ମିଳିବ କି ନାହିଁ କହିହେବନି। ଗାଇଜ, ଆପଣମାନେ ତ କେହି ପାନ ଖାଉନଥିବେ, ଖାଆନ୍ତୁ ନାହିଁ, କାରଣ ସେ ଯାହା ବି ହଉ ତମ୍ବାକୁ କଜେସ୍ କ୍ୟାନ୍ସର। ତେଣୁ ମୁଁ ଏହାକୁ ପ୍ରମୋଟ କରୁନାହିଁ। ଆଉ ଯେଉଁମାନେ ନିଶାଳି ସେ ତ ଖାଇବେ, ଆଉ ତାଙ୍କୁ କ'ଣ ଅଟକି ହେବ? କିନ୍ତୁ ତମ୍ବାକୁ କଜେସ୍ କ୍ୟାନ୍ସର, ତମ୍ବାକୁ ଖାଆନ୍ତୁନି, ତମ୍ବାକୁଠୁ ବହୁତ ଦୂରରେ ରୁହନ୍ତୁ। ବର୍ତ୍ତମାନ ଆମେ ସବୁ ବାହାରିଲୁ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ ଆଉ ମୁଁ ମଧ୍ୟ ଫାଇନାଲ ବାହାରି ଯାଇଛି। ଆଉ ଏଇଠି ଆମର ଗୋଟେ ବଡ଼ ଦୁର୍ଗା ପ୍ୟାଣ୍ଡେଲଟେ ଅଛି କଲ୍ୟାଣୀ, ତ ସେଇଠିକି ଆମେ ଯିବୁ ଆଉ ଖୁବ୍ ସାରା ଏନ୍ଜୟ କରିବୁ। ତ ଚାଲନ୍ତୁ ସେଇଠିକି ଯିବା, ଦେଖିବା ବହୁତ ସାରା ଜିନିଷ। ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ଲୋକ ଧୀରେ ଧୀରେ ଭିଡ଼ ହଉଛି। ଆଉ ମୋ ଗାଡ଼ି ଏଇଠି ପାର୍କିଂ କରିଦେଇଛି, ଦେଖିପାରୁଥିବେ, ମୋ ଗାଡ଼ି ଏଇଠି ପାର୍କିଂ କରିଦେଇଛି। ଆଉ ଏପଟେ ଦେଖ, ଧୀରେ ଧୀରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି। ଗାଈ ଦେଖନ୍ତୁ, ଆମ ଗାଁରେ ଚାଟ ବନଉଛି। ଚାଲିଛି ନା?
ବାଜି ମାତ କରିବ ଜୟ ମା ଦୁର୍ଗା ଲୋକନାଟ୍ୟ ପ୍ରଥମ ରଜନୀର ସୁପର ଡୁପର ହିଟ୍ ନାଟକ।
ଆଉ କଣ ଚାଲିଛି? ଭଲ ସବୁ?
ତୋରି ପାଇଁ।
ଏଇ।
ଏ ଆସି କାନ୍ଦୁଛି।
ଗାଇସ୍, ଦେଖନ୍ତୁ, ମୋ ସାଙ୍ଗ ଏଠି ପୂଜାରେ ତା ଦୋକାନକୁ ଆଣିଛି ପନିର ଷ୍ଟିକ୍, ପଟାଟୋ ଷ୍ଟିକ୍ ଆଉ ବିଭିନ୍ନ ପ୍ରକାରର ସବୁ ଫାଷ୍ଟ ଫୁଡ଼ ସେ ବନାଏ ଏଠି। ଆଉ ଜଣେ ସାଙ୍ଗ ମଧ୍ୟ ଏଠି ଖେଳଣା ଦୋକାନ କରିଛନ୍ତି ଆଉ ଅନେକ ଦିନ ପରେ ଦେଖି ସେ ବହୁତ ଖୁସି ହେଇଯାଇଥିଲେ ମୋତେ। ଗାଇସ୍, ଦେଖନ୍ତୁ, ଗୋଟିଏ ଜାଗାରେ ଦୁଇ ଦୁଇଟି ପ୍ୟାଣ୍ଡେଲ ଆଉ ବହୁତ ସୁନ୍ଦର ହେଇଛି। ଏପଟେ ଗୋଟେ ପ୍ୟାଣ୍ଡେଲ ଆଉ ଏପଟ ସାଇଡ଼ରେ ବି ଗୋଟେ ପ୍ୟାଣ୍ଡେଲ ଅଛି, ଦେଖେଇ ଦେଉଛି। ଦେଖନ୍ତୁ, ଏସବୁ ଏପଟ ସାଇଡ଼ରେ ଗୋଟେ ପ୍ୟାଣ୍ଡେଲ।
ଭାଇ, ଦେଖନ୍ତୁ ମନ୍ଦିର କେତେ ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ନକ୍ସି ଡିଜାଇନ ଗୁଡ଼ା ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଗାଇସ୍, ଗତ ବର୍ଷ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ମୁଁ ଢେର ଚେଷ୍ଟା କରିଥିଲି କି ମାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଯାହା ବି ହଉ ଆସିକି ମତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ହେଇଛି। ଏପଟେ ଦେଖନ୍ତୁ, ମାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଏପଟ ସାଇଡରେ ସବୁ ଦେଖନ୍ତୁ, ସେଲଫି ନେଉଛନ୍ତି, କିଏ ଭିଡିଓ ବନଉଛି। ମତେ ତ ବହୁତ ଖୁସି ଲାଗୁଛି।
ଗାଇଜ୍, ଆଉ ଜଣେ ବନ୍ଧୁଙ୍କୁ ମଧ୍ୟ ଦେଖାହେଲା ଏଇ ପୂଜାରେ। ଗାଇଜ୍, ଦେଖନ୍ତୁ, ସନ୍ଧ୍ୟା ସମୟରେ ଝୁଣା ଆଳତିର ଯୋଉ ମୁହୂର୍ତ୍ତ କେତେ ସୁନ୍ଦର ଦେଖାଯାଉଛି। ଗାଇଜ୍, ଏଇଟା ଏଣ୍ଟ୍ରି ଗେଟ୍ଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଯୋଉ ଗୋଟେ ଫାଷ୍ଟ ଫୁଡ ସେଣ୍ଟର, ତ ମୋ ମିସେସ୍ କହିଥିଲେ କି ଚାଉମିନ ଖାଇବା ପାଇଁ, ତ ମୁଁ ଏଠିକି ଆସିଛି ଚାଉମିନ ଖାଇବା ପାଇଁ। ତମେ ଚାଉମିନ ନେଇ ସାରିଲେଣି?
ନା, ନେବି ବର୍ତ୍ତମାନ।
ହଁ ନା, ଆଉ ସବୁ ଭଲ ଲାଗୁଛି ନା ବର୍ତ୍ତମାନ ପୂଜାଟା?
ନା, ପୂଜା ଭଲ ଲାଗୁଛି।
କିନ୍ତୁ ମୁଁ ଦେଖିଲି ମନ୍ଦିରଟା ବହୁତ ମାନେ ବଢିଆ ହେଇଥିଲା, ମନ୍ଦିର ଡିଜାଇନ ନକ୍ସିଟା।
ଭଲ ଅଛି, ଠାକୁର ଭଲ ହେଇଛନ୍ତି, ଦିଟା ମନ୍ଦିର ଠାକୁର ଭଲ ହେଇଛନ୍ତି, ଭଲ କରୁଛନ୍ତି।
କିନ୍ତୁ ଯାହା ଟିକେ ଦୋକାନ ବଜାର ଆଉ ଟିକେ ଦରକାର।
ଦୋକାନ ବଜାର ଟିକେ ହେଲାଣି ଟିକେ ଆଉ।
ଓହୋ, ନା ଦୋକାନ ହବ, କାଲି ନବମୀ ନା, ଆଜି ଅଷ୍ଟମୀ, ଲୋକ ଜାଣିନାହାନ୍ତି।
ନା, କାଲି ଭିଡ଼ ହବ।
ତ ଗାଇଜ, ଆପଣମାନେ ଯଦି ଦେଖୁଛନ୍ତି ତ ଆପଣମାନେ ନିହାତି ଆସନ୍ତୁ, ମାନେ କଲ୍ୟାଣୀ ଦୁର୍ଗା ମଣ୍ଡପ। ଏଠି ବହୁତ ସାରା ଏନ୍ଜୟ କରିବେ, ବହୁତ ସାରା ଦୋକାନ ମଧ୍ୟ ଅଛି। ଅଳ୍ପ ମାନେ ଆଜି ଅଷ୍ଟମୀ ତ ସେଇଥିପାଇଁ ଲୋକମାନେ ଆସିନାହାନ୍ତି, କିନ୍ତୁ ଧୀରେ ଧୀରେ ଆସିବେ। ଆଉ ମୁଁ ବି ଆପଣଙ୍କୁ ଦେଖାଉଥିଲି ଭିଡ଼ିଓରେ, ଦେଖନ୍ତୁ, ବହୁତ ସାରା ଦୋକାନ ବି ଆସିଲେଣି। ଆଉ ନବମୀ ବେଳକୁ ବହୁତ ଲୋକ ହେବେ।
ନା, କାଲି ଲୋକ ହେବେ।
ଆଉ ତମେ କିଛି ନେଲେ ନା ଘର ପାଇଁ ପାର୍ସଲ?
ନା, ଘରେ ପାର୍ସଲ ହେଇଛି, ହଉଛି ଆମର ମଞ୍ଚୁରିୟମ ନେଇଛି ଆଉ।
ତ ଗାଇଜ, ଆପଣମାନେ ଆସନ୍ତୁ। ତ ଗାଇଜ, ଫାଇନାଲି ଆମେ ଏବେ ଠାକୁର ଦେଖିକି ଏବେ ଆସି ପହଞ୍ଚିଲୁ। ପୁରା ଟୋଟାଲ ଟାୟାର୍ଡ। ଏଡିଟିଂ ଫେଡିଟିଂ ସାରିଲା ପରେ ପୁଣି ଆଉ ଶୋଇଲା ଗୋଟେ ଲେଟ୍ ହେଇଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for watching.